ଆଫଗାନିସ୍ତାନ ରାଷ୍ଟ୍ରପତି ପ୍ୟାଲେସକୁ କବ୍ଜା କଲା ତାଲିବାନ। ରାଷ୍ଟ୍ରପତି ପ୍ୟାଲେସରେ ଚାଲିଲା ତାଲିବାନର ହୁକୁମାତି। ତେବେ ଗୋଟିଏ ପରେ ଗୋଟିଏ ସହର ଦଖଲ କରିବା ପରେ କାବୁଲ ଦଖଲ କରିଛି ତାଲିବାନ। ସେଠାରେ ଥିବା ଜାତୀୟ ପତାକାକୁ ହଟାଇ ତାଲିବାନ ପତାକା ଉଡ଼ାଇଛନ୍ତି। ଏବେ ଆସିଥିବା କିଛି ଫଟୋରୁ ଏହା ସ୍ପଷ୍ଟ ହୋଇଛି। ରାଷ୍ଟ୍ରପତି ଭବନରେ ହତିଆର ସହିତ ନଜର ଆସିଛନ୍ତି ତାଲିବାନ ସଦସ୍ୟ। ଚାଲିଛି କ୍ଷମତା ହସ୍ତାନ୍ତର ପ୍ରକ୍ରିୟା। ଆଫଗାନ ସେନା ଖାଲି କରିଥିବା ଆଉଟପୋଷ୍ଟ ଦଖଲ କରିଛନ୍ତି ତାଲିବାନ ଯୋଦ୍ଧା। ଏକ ସମୟରେ ସହରର ଚାରିପଟୁ ପ୍ରବେଶ କରିଥିଲେ। ଅନ୍ୟପଟେ ଆଫଗାନିସ୍ତାନ ଏୟାରପୋର୍ଟର ଏକ ଭିଡିଓ ଏବେ ସାମ୍ନାକୁ ଆସୁଛି, ଯେଉଁଥିରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନିଜ ଦେଶକୁ ଯିବା ପାଇଁ ଲୋକଙ୍କ ଭିତରେ ବ୍ୟାକୁଳତା ଦେଖିବାକୁ ମିଳୁଛି। ଏପଟେ ଏୟାର ଇଣ୍ଡିଆର ଦୁଇଟି ବିମାନକୁ ଆଲର୍ଟ କରିଛି ଭାରତ। ଯେକୌଣସି ମୁହୂର୍ତ୍ତରେ ଆଫଗାନିସ୍ତାନରୁ ଭାରତୀୟ ନାଗରିକଙ୍କୁ ଆଣିବାକୁ ପ୍ରସ୍ତୁତ ରହିଛି ଏୟାର ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ସ୍ଥିତିକୁ ଦେଖିଲେ କୁହାଯାଇପାରିବ କି ଯେ ବର୍ତ୍ତମାନ ଆଫଗାନିସ୍ତାନର ଭାଗ୍ୟ କୋଉ ମୁହାଁ ହେଉଛି?
ନିଶ୍ଚିତ ଭାବରେ ଗୋଟେ ଅତି ବିକଟ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି, କଣ କୋଉ ଦିଗରୁ ସ୍ପଷ୍ଟ ରୂପ କିଛି ଆସିପାରୁନାହିଁ। ଏହାର କାରଣ ହଉଛି, ବର୍ତ୍ତମାନ ଯେତେବେଳେ ଆମେରିକା ତାର ମିଲିଟାରୀ ମିଶନକୁ ଗୋଟେ ଶେଷ କଲା ଏବଂ ତାପରେ ତାଲିବାନର ଯୋଉ ପ୍ରବେଶ ଏବଂ ଏତେ କମ ସମୟ ଭିତରେ ଏତେ ଅଧିକା ଘଟଣାପୂର୍ଣ୍ଣ ହେଇଯାଇଛି ସିଚୁଏସନ। ତେଣୁ ବର୍ତ୍ତମାନ ପ୍ରଥମ କଥା ତ ଘନିଙ୍କର ପଳାୟନ ପରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ Taliban is going to take over। ତାପରେ ତାଙ୍କର ପଲିଟିକାଲ ସ୍ପୋକ୍ସ ପର୍ସନ ମହମ୍ମଦ ମଇନ ଯାହା କହିଛନ୍ତି ଅଲଜେଜେରା ଟିଭିକୁ ଯେ ଆମର ଖୁବ କମ ସମୟ ଭିତରେ ଆମର ରୂପରେଖ ଆମେ ପ୍ରସ୍ତୁତ କରିବୁ, ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ତାଲିବାନର ଯାହା ନୀତି ରହିବ ଯେ ଆମେ ନନ୍ ଇଣ୍ଟରଫିୟରାନ୍ସରେ ବିଶ୍ୱାସ କରିବୁ। ତେଣୁ ଏ କଥା ତ କହିଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଗୋଟେ ବହୁତ ବିକଟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଅନପ୍ରେଡିକ୍ଟେବଲ ପରିସ୍ଥିତି ସୃଷ୍ଟି।
ଶ୍ରୀ ମିଶ୍ର, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ତାଲିବାନୀଙ୍କ ଆଖି କେବଳ ଆଫଗାନିସ୍ତାନ ଭିତରେ ସନ୍ତୁଷ୍ଟ ରହିବ, ନା ପ୍ରକୃତରେ ଆଗକୁ ଏ ବିସ୍ତାରବାଦୀ ମାନସିକତା ଆହୁରି ଦେଶକୁ ମଧ୍ୟ କବ୍ଜା କରିବାର ସମ୍ଭାବନା ତିଆରି କରିବ?
ଦେଖନ୍ତୁ, ତାଙ୍କର ଯାହା ପୂର୍ବ ସ୍ଥିତି ଆଉ ପୂର୍ବ ଗତିବିଧି ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। କାରଣ ଯେତେବେଳେ ସେମାନେ ବର୍ତ୍ତମାନ ଗୋଟେ ରିଭେଞ୍ଜ ମୋଡରେ ଆସିଛନ୍ତି ଏବଂ ଆସିକି ଗୋଟେ କମ ସମୟ ଭିତରେ ଗୋଟେ ଅତି ନାଟକୀୟ ଏବଂ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସେମାନେ କ୍ଷମତା ଦଖଲ କରିବାକୁ ବସିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କର ଆଭିମୁଖ୍ୟ ତ ବର୍ତ୍ତମାନ ସ୍ପଷ୍ଟ ଜଣାପଡୁନି। ତେଣୁ ତାଙ୍କର ପୂର୍ବ ଗତିବିଧି ଆଉ ତାଙ୍କର ଯାହା ଇତିହାସର ପୃଷ୍ଠଭୂମି ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବେ କୌଣସି ସମ୍ଭାବ୍ୟ ବିପଦକୁ ଏଡେଇ ଦିଆଯାଇ ନପାରେ।
ଶ୍ରୀ ମିଶ୍ର, ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଏବଂ ତାଲିବାନୀଙ୍କ ହିଂସାକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଅନ୍ୟ ସବୁ ରାଷ୍ଟ୍ର, ଖାସ କରିକି ଜାତିସଂଘ, ଆଫଗାନିସ୍ତାନର ସ୍ଥିତି ଉପରେ ହସ୍ତକ୍ଷେପ କରିବ?
ବର୍ତ୍ତମାନ ତ ସେମାନେ ଆଣ୍ଟୋନିଓ ଗୁଟେରାସ ତାଙ୍କର ଗୋଟେ ବିବୃତିରେ କହିଛନ୍ତି ଯେ ସଂଯମତା ଆଚରଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସିଚୁଏସନ ଉପରେ ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟରେ ନଜର ରହିଛି ଏବଂ ଜାତିସଂଘର ମଧ୍ୟ ନଜର ରହିଛି। ଯଦି ନିୟନ୍ତ୍ରଣ ବାହାରକୁ ଯାଏ, ତେବେ ନିଶ୍ଚିତ ଭାବରେ ଜାତିସଂଘ ହସ୍ତକ୍ଷେପ କରିବ ବୋଲି ଆମେ ଆଶା କରିବା।
ଆଜି ଜାତିସଂଘର ସୁରକ୍ଷା ପରିଷଦ ବୈଠକ ଅଛି ସାର୍, ବିଶେଷ କିଛି ଆଲୋଚନା ଏ ପ୍ରସଙ୍ଗରେ ହୋଇପାରେ?
ନିଶ୍ଚିତ ଭାବରେ, ଏବଂ ଏ ବିଷୟରେ ଆଲୋଚନା ହେବ। ଏବଂ ତା ସହିତ ସବୁଠାରୁ ବର୍ତ୍ତମାନ ବଡ ଜିନିଷ ହଉଛି, ଯୋଉ ଆଫଗାନିସ୍ତାନରେ ଯୋଉ ଅନ୍ୟ ଦେଶର ନାଗରିକ ଏବଂ ଅଫିସିଆଲ ମାନେ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇ ପାରିବ ଏବଂ ସେମାନଙ୍କର ସୁରକ୍ଷା ପ୍ରତି କେମିତି ଦୃଷ୍ଟି ଦିଆଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି।
ଶ୍ରୀ ମିଶ୍ର, 20 ବର୍ଷ ପରେ ପରେ କାବୁଲ କବ୍ଜା କରିଛି ତାଲିବାନ, କିନ୍ତୁ ଆପଣଙ୍କୁ ଲାଗୁଛି 20 ବର୍ଷ ପରେ ଯେଉଁ ସ୍ଥିତି ଥିଲା ଆଫଗାନିସ୍ତାନରେ ବର୍ତ୍ତମାନ ସେଇ ସ୍ଥିତି ରହିବ? ସରକାର ଚଲେଇବା ତାଲିବାନ ପାଇଁ ସହଜ ହେବ?
ସବୁ ଜିନିଷ ଡିପେଣ୍ଡ କରୁଛି ତାଙ୍କର କଣ ରହୁଛି, ମାନେ ଗଭର୍ଣ୍ଣାନ୍ସ ପଲିସି କଣ ରହୁଛି। କାରଣ ଯୋଉ ଜିନିଷଟାକୁ ସମସ୍ତେ ଭୟ କରୁଥିଲେ, ଯୋଉ ସରିଆ କୁ ସେମାନେ ପୁଣି ଇମ୍ପ୍ଲିମେଣ୍ଟ କରିପାରନ୍ତି, ଯୋଉ ହାର୍ସ ଇସଲାମିକ ଯୋଉ ରିଲିଜିୟସ ଲ ଅଛି, ଏବଂ ଆମେ ପୂର୍ବ ତାଙ୍କର ସେଇ ସମୟ ଭିତରେ ଦେଖିଥିଲେ 1996ରୁ 2001 ଭିତରେ ବିଶେଷ କରି କେମିତି ନାରୀମାନଙ୍କ ଉପରେ ତାର ପ୍ରଭାବ ପଡିଥିଲା, ସେମାନଙ୍କର କାମ କରିବାକୁ ନେଇକି ହଉ ବା ସେମାନଙ୍କର ଯୋଉ ବିଭିନ୍ନ ପ୍ରକାରର ସବୁ ପନିଶମେଣ୍ଟ ରହିଛି, ଏସବୁ ଜିନିଷକୁ ନେଇକି ସମସ୍ତେ ନିହାତି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଜାତିସଂଘ ମଧ୍ୟ ବିଶେଷ ଭାବରେ ନିବେଦନ କରିଛି ଯେ ଓମେନ ମାନଙ୍କର ଫ୍ୟୁଚରକୁ ଦୃଷ୍ଟି ଦେବା ଦରକାର। ଏସବୁ ଜିନିଷ ବର୍ତ୍ତମାନ ବିଶ୍ୱ ସମୁଦାୟ ଆଗରେ ଏକ ଆହ୍ୱାନ ଭଳି ଛିଡା ହୋଇଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।